ଅନ୍ଧାର ରାତିରେ ପ୍ରବଳ ବର୍ଷା ହେଲା। ଦର୍ଶକ ବନ୍ଧୁ, ଆକାଶ ଫଟା ବର୍ଷା ହେଲା ଭୁବନେଶ୍ୱରରେ। ଖାଲି ଭୁବନେଶ୍ୱର ନୁହଁ, କଟକ ଭୁବନେଶ୍ୱରରେ ପ୍ରବଳ ବର୍ଷା ହେଲା। ଦର୍ଶକ ବନ୍ଧୁ, ଏତେ ଜୋରେ ବର୍ଷା ହେଲା ଯେ ସମସ୍ତେ କହୁଛନ୍ତି ବାଦଲ ଫଟା ବର୍ଷା ହେଲା। ଦର୍ଶକ ବନ୍ଧୁ, ବର୍ଷାର ପରିମାଣ ଏତେ ଥିଲା ଯେ ଘରୁ ପଦାକୁ ବାହାରି ହେଉନଥିଲା। ସବୁଠି ଖାଲି ପାଣି ଆଉ ପାଣି ଆଉ ପାଣି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଆଜି ପ୍ରବଳ ବର୍ଷା ହୋଇଛି ଭୁବନେଶ୍ୱରରେ। ଟ୍ୱିନ୍ ସିଟି କଟକ ଭୁବନେଶ୍ୱରରେ ରାତି 8ଟା ବେଳେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଆଜିଠାରୁ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା କରାଯାଇଥିଲା, ପୂର୍ବାନୁମାନ କରାଯାଇଥିଲା, ଯାହା ସତ ହେଲା। ଖାଲି ବର୍ଷା ନୁହଁ, ବର୍ଷା ସହିତ ବିଜୁଳି, ବିଜୁଳି ସହିତ ଘଡ଼ଘଡ଼ି, ଯାହାକୁ ନେଇ ସତର୍କ ସୂଚନା ଜାରି କରାଯାଇଥିଲା। ଦର୍ଶକ ବନ୍ଧୁ, ସତକୁ ସତ ବଜ୍ରପାତ ହୋଇଛି। କାଲିଠାରୁ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ମେଘୁଆ ପାଗ ସହ କାଁ ଭାଁ ବର୍ଷା ହେବା ବେଳେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଆଜି ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ବିଶେଷ ଘନୀଭୂତ ହେବାର ସମ୍ଭାବନା ନାହିଁ। ତଥାପି ରାଜ୍ୟରେ ବର୍ଷା ହେବ, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ଆଜି କଟକ ଭୁବନେଶ୍ୱରରେ ପ୍ରବଳ ବର୍ଷା ହୋଇଛି। ଆଉ ଏହାରି ଭିତରେ ରାତି ପାଇଲେ ଗଞ୍ଜାମ, ଗଜପତି, ମାଲକାନଗିରି, କନ୍ଧମାଳ, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର, ମୟୂରଭଞ୍ଜର କିଛି ଅଞ୍ଚଳରେ ଘଡ଼ଘଡ଼ି ସହିତ ବର୍ଷା ହେବ, ବିଜୁଳି ଚମକିବ। ସେହିପରି ବାଲେଶ୍ୱର, ଯାଜପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼ରେ ଝଡ଼ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। Bureau report, Odisha Bhaskar.
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।